ସୋ ଗାଇଜ୍, ଯଦି ଆପଣଙ୍କର ମାନେ କୌଣସି ବି ଇମ୍ପୋର୍ଟାଣ୍ଟ ଫଟୋ ଏବଂ ମାନେ କୌଣସି ବି ସାର୍ଟିଫିକେଟ୍ ଯଦି ଆପଣ ଫଟୋ ଉଠାଇଥିବେ, ତାହେଲେ ସେଗୁଡ଼ିକ ମଧ୍ୟ ଡିଲିଟ୍ ହେଇଯାଇଥାଏ। କାହିଁକିନା ଆପଣଙ୍କୁ ମାନେ ବହୁତ ଟାଇମ୍ରେ କିଛି ଇମ୍ପୋର୍ଟାଣ୍ଟ ହେଇଥାଏ ସେ ଫଟୋ ଗୁଡ଼ିକ ଏବଂ ଆପଣ ସେଇ ଫଟୋ ଗୁଡ଼ିକୁ କେମିତି ନିଜ ମୋବାଇଲରେ ପୁଣି ଥରେ ଆଣିପାରିବେ, ସେ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଗୋଟେ ବନାଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଲିଙ୍କଟି ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ସେଠୁ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣଙ୍କ ମୋବାଇଲରେ ଯେଉଁ ଥିବା ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଥାଏ, ସେଗୁଡ଼ିକୁ କେମିତି ପୁଣି ଥରେ ନିଜ ମୋବାଇଲକୁ ଆଣିପାରିବେ। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓଟି ମାନେ ପୁରା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। So let's begin. So before I start the video, let me introduce myself. This is JP and welcome back to my YouTube channel. This is JP Creation Jiban. ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଟାଇପ୍ର ଟେକ୍ନିକାଲ୍ ଭିଡ଼ିଓସ୍ ଗୁଡ଼ିକ ମୋ ଚ୍ୟାନେଲରେ ନେଇକି ଆସୁଛି। ସୋ ଚାଲନ୍ତୁ, ଏବେ ଆଜିର ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଯଦି ଆପଣମାନେ ନିଜ ମୋବାଇଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଛି, ସେ ଭିଡ଼ିଓ ଗୁଡ଼ିକୁ ପୁଣି ଥରେ ନିଜ ମୋବାଇଲରେ ଆଣିବା ପାଇଁ ଯାଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ସେଇ ଆପ୍ଲିକେସନ୍ର ନେମ୍ଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ କରିଦେବି, ଆପଣ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ସୋ ଦେଖନ୍ତୁ, ସିମ୍ପଲି ଆପ୍ଟିକୁ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ ତଳେ ଅଛି ଗେଟ୍ ଷ୍ଟାର୍ଟେଡ୍, ସିମ୍ପଲି ସେଇଟାକୁ କ୍ଲିକ୍ କରିବେ। ସୋ ଦେଖନ୍ତୁ, ଏଠି ଗୋଟେ ଏଡ୍ ଆସିଯାଉଛି। ସୋ ଏଡ୍ ଆସିଯାଉଛି। ଏଡ୍ଟି ଆସିଲା ପରେ ଦେଖନ୍ତୁ, ଏଠି କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ଓକେର ଗୋଟେ ଅପସନ୍ ଆସିଯାଉଛି, ସିମ୍ପଲି ସେଟାକୁ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ସେ ଆସିଲା ପରେ ଏଠି ତିନୋଟି ଅପସନ୍ ଆସିଯିବ, photos, videos and recent deletes. ଦେଖନ୍ତୁ, ଆପଣମାନେ ଭିଡ଼ିଓସ୍କୁ କ୍ଲିକ୍ କରିଦେବେ। ଭିଡ଼ିଓସ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ପୁଣି ଅପସନ୍ ଆସିଯାଉଛି, ସ୍କାନ୍, ଡିପ୍ ସ୍କାନ୍। ସିମ୍ପଲି ଆପଣ ସ୍କାନ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ସ୍କାନ୍ କରିଦେଉଛି ଏବଂ ଦେଖନ୍ତୁ, ମୋର ରିସେଣ୍ଟଲି ଡିଲେଟ୍ ଭିଡ଼ିଓ ଗୁଡ଼ିକ ଆସିଯାଉଛି, ଦେଖିପାରୁଥିବେ ଏ ଟାଇପ୍ର। ଦେଖନ୍ତୁ, ମୁଁ ଏଠି ମାନେ ଏଇଟା ଡିଲେଟ୍ କରିଥିଲି। ସିମ୍ପଲି ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିଦେବେ। ଯଦି କୌଣସି ଭିଡ଼ିଓକୁ ଆପଣ କ୍ଲିକ୍ କରିଦେଉଛନ୍ତି, ତାହେଲେ ଦେଖନ୍ତୁ, ଏଠି ଅପସନ୍ଟି ଦେଖୁଛି ରିଷ୍ଟୋର୍। ସିମ୍ପଲି ଯଦି ଆପଣ ଏଟାକୁ କ୍ଲିକ୍ କରିଦେଉଛନ୍ତି, ତାହେଲେ ଏଇଟା ରିଷ୍ଟୋର୍ ହେଇଯିବ। ଦେଖନ୍ତୁ, ଡାଟା ରିକଭରେଡ଼ ସକ୍ସେସଫୁଲି। ମାନେ ଆପଣ ଯେଉଁ ବି ଭିଡ଼ିଓକୁ ମାନେ ରିସେଣ୍ଟ ଡିଲେଟ୍ କରିଦେଇଥିବେ, ତାହେଲେ ଏ ଭିଡ଼ିଓଟି ଏଠି ଆସିଯିବ। ସୋ ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋରକୁ ଯିବେ, ସୋ ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋରକୁ ଯାଇକି ଟାଇପ୍ କରିବେ deleted photo and videos recovery app, ଦେଖନ୍ତୁ, ଏଠି ମାନେ ଆପଣ ଟାଇପ୍ କରିଦେବେ deleted photo video recovery app, ତାହେଲେ ଆପ୍ଟି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ଆପ୍ଟି ଅଛି ଏଠି 3 ନମ୍ବର, ଦେଖିପାରୁଥିବେ। ସିମ୍ପଲି ଏଟାକୁ ମାନେ ମୁଁ ଇନଷ୍ଟଲ୍ କରିଦେଇଛି, ସେଥିପାଇଁ ଓପେନ୍ ଦେଖାଉଛି। ଏବଂ ଆପଣ ନିଜ ମୋବାଇଲରେ ବି ଇନଷ୍ଟଲ୍ କରିବେ ଏବଂ ନିଜର ଯେଉଁ ଭିଡ଼ିଓସ୍ ଡିଲେଟ୍ ହେଇଛି, ଆପଣମାନେ ଏଇ ଆପ୍ ଦ୍ୱାରା ପାଇପାରିବେ। ସୋ ଗାଇସ୍, ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିଜ ମୋବାଇଲରୁ ଡିଲିଟ୍ ହେଇଥିବା ଭିଡ଼ିଓ ଗୁଡ଼ିକ ପାଇପାରିଥିବେ। ଯଦି ପାଇପାରିଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ମୋ ଚ୍ୟାନେଲରେ ନେଇକି ଆସୁଛି। So thank you all of you and love you all.